ମିଲରର ମନମୁଖୀ ଚଲିବ ନାହିଁ, ଯଦି ଚଲିବ ନିଆଁ ଜଳିବ। ଏମିତି ଗୁଡ଼ାଏ ପୋଷ୍ଟର ମାରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି କୃଷକ ମହାସଂଘ। ଏହି ବିଜମରା ଯୋଉଟାକି ମୁଖିଗୁଡ଼ାରୁ ଯୋଉଟାକି ମୁଖ୍ୟ ରାସ୍ତା ମୋଟେରକୁ ସଂଯୋଗ କରୁଛି, ସେଇ ମୁଖ୍ୟ ରାସ୍ତାକୁ ଆଜି ଅବରୋଧ କରିଛନ୍ତି ଚାଷୀମାନେ, ଅକଚକ ବନ୍ଦ କରିଦେଇଛନ୍ତି ଏବଂ ସବୁ ଚାଷୀମାନେ ଏଇଠି ଏକତ୍ରିତ ହୋଇ ସେ ସିଧାସଳଖ ପ୍ରଶାସନକୁ ଏବଂ ସରକାରକୁ ସେମାନେ ଯେଉଁ କଟନୀ ଛଟନି ବାବଦରେ ତୀବ୍ର ଅବରୋଧ, ତୀବ୍ର ପ୍ରତିରୋଧ କରୁଛନ୍ତି। ଆମ ଗହଣରେ ଏହି ଯେଉଁ କୃଷକ ନେତ୍ରୀ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ଦୁଇତା ମାଝୀ, କଲମପୁର ବ୍ଲକ, ଜିଲ୍ଲା ପରିଷଦ 1।
କାଣା ଲାଗି ଆଜି ଆପଣ ରାସ୍ତା ଅବରୋଧ କରିଛନ୍?
ସାର୍, ଆଜିକୁ 20ରୁ ଆଜି 2 ତାରିଖ ହେଇଗଲାଣି। ତ ଆମେ କୃଷକ ଚାଷୀ ଆମ ମେନ୍ ରାସ୍ତାରେ ଜୟପାଟଣାଠୁ ଗୋଟେ ରାସ୍ତାରେ ବସିଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ଚାଷୀକୁ 12 ଦିନ ହେଲାଣି ତାଙ୍କ ମୁଠେ ଧାନ ଯାଏନି। ଏଇଠି ଆସିକି କୌଣସି ମିଲର୍ସ ହେଲେ ଆସୁନାହାନ୍ତି, କୌଣସି ପ୍ରଶାସନିକ ଦଳ ହେଲେ ଆସୁନାହାନ୍ତି, ଚାଷୀର ଭଲ ମନ୍ଦ ବୁଝା। କିନ୍ତୁ ଚାଷୀ ବୁଝିଥିଲେ ଯେ, ଚାହିଁଥିଲେ ଯେ ଆମେ ଡବଲ ଇଞ୍ଜିନ୍ ସରକାରକୁ ଦେଇକି ଡବଲ ଫାଇଦା ପାଇବୁ, କିନ୍ତୁ ଦେଖିଲା ବେଳକୁ ସାର୍ ଡବଲ ଧୋକା ପାଉଛନ୍ତି। ଏଇଟା ମୋ ପାଇଁ ତ ବହୁତ ଦୁଃଖର କଥା। ମୁଁ ମଧ୍ୟ ଜଣେ ଚାଷୀ, କିନ୍ତୁ ଏ ଚାଷୀ ଭାଇ, ଗୋଟେ ଚାଷୀ ଜାଣେ ଚାଷୀର କଥା, କିନ୍ତୁ ଦୁଃଖୀ ଜାଣେ ଦୁଃଖୀର କଥା। ସେ ଭଳିଆ ଚାଷୀ ମୁଁ ଜଣେ। କିନ୍ତୁ ଆମେ ସାର୍ କହିବାକୁ ଗଲେ ଗୋଟେ କୀଟାଣୁ ଠାରୁ ଆମେ ନେଇକି ମିଲର୍ସ ପର୍ଯ୍ୟନ୍ତ, ମିଲର୍ସରୁ ସରକାର ପର୍ଯ୍ୟନ୍ତ ମଧ୍ୟ ଆମେ ହଇରାଣ ହେବାକୁ ବସିଛୁ। ଏଇଟା ବହୁତ ଦୁଃଖଦାୟକ। ଏଇଟା ଖାଲି କଳାହାଣ୍ଡି ନୁହେଁ, ଏଇଟା ରାଜ୍ୟ ସାରା ହଉଛି ସାର୍। ମୁଁ ତ ଏଥିପାଇଁ ମୁଁ ସରକାରଙ୍କୁ ନିନ୍ଦନୀୟ କହୁଛି। ମୁଁ ଏଇ ଚାଷୀ ପାଇଁ ନିଶ୍ଚୟ ମୁଁ ଜୀବନ ଦେଇକି ଲଢ଼ିବି। ଏଇ ହକ ଅଧିକାର ଆମ ଅଞ୍ଚଳବାସୀ ସବୁବେଳେ ଲାଗି ରହିବେ ସାର୍। କିନ୍ତୁ ମୁଁ ସରକାରକୁ ଫେର ଅନୁରୋଧ କରୁଛି ଯେ ଏଇଟା ହଉଛି ରବି ଚାଷ, ବର୍ତ୍ତମାନ ଆମ ପାଖରେ ବର୍ଷା ସମୟ ଅଛି, ତ ଚାଷୀ ହଇରାଣ ହେବେ। ତାପରେ ଆମକୁ ମିଲର୍ସ କହୁଛନ୍ତି ଯେ 5 କେଜିରୁ ପ୍ଲସ୍ ମାଗୁଛନ୍ତି, କିନ୍ତୁ ଆମେ ପ୍ଲସ୍ ପଏଣ୍ଟଟା କରିବା ନାହିଁ। ସେ କହିଥିଲେ ଯେ ବିନା କଟନୀ ଛଟନୀରେ ଆମେ ଧାନ ଉଠେଇବୁ। ଦେଖିଲା ବେଳକୁ ବିନା କଟନୀ ଛଟନୀରେ ଧାନ ଉଠଉନାହାନ୍ତି। ସେ ପ୍ଲସ୍ 5 କେଜିରୁ ପ୍ଲସ୍ ପଏଣ୍ଟ ମାଗୁଛନ୍ତି। ଏଇଟା ଆମେ ଚାଷୀ ଏକତାରେ ଦେଇପାରିବୁ ନାହିଁ। ଏଇଟା ହଉଛି ମୋ କଥା।
ଦେଖନ୍ତୁ, ଆମ ଗହଣରେ ଗୋଟିଏ ଚାଷୀ ପରିବାରର ଜଣେ ନେତ୍ରୀ ଅଛନ୍ତି। ସେ କହିବା ଅନୁଯାୟୀ ଚାଷୀ ଜାଣେ ଚାଷୀର ଦୁଃଖ କଥା ଏବଂ ଗରିବ ଜାଣେ ଗରିବର ଦୁଃଖର କଥା। ସେମାନେ ଆଜି 20 ତାରିଖରେ ସରକାର ତ ଟୋକନ ଦେଇ ସାରିଛନ୍ତି, ଆଜିକୁ 2 ତାରିଖ ହେଇସାରିଲାଣି, 1 କିଲୋ ଧାନ ବି ଉଠୁନି। କାରଣ ଏହି ପ୍ରଶାସନ ଏବଂ ସରକାର ଏବଂ ଏହି ଯୋଉ ମିଲର୍ସ ମାନଙ୍କର ମଧୁଚନ୍ଦ୍ରିକା ନାହିଁ ତ, ଏଇଟା ହଉଛି ପ୍ରଶ୍ନବାଚୀ ସୃଷ୍ଟି ହଉଛି। ସେଥିପାଇଁ ଆଜି କୃଷକ ମହାସଂଘ ଯୋଉଟାକି ଏହି ବିଜମରା ଏଇ ଯୋଉ ଏବଂ କୁଟୁ ଚକ୍ର ସମସ୍ତେ ଏକତ୍ରିତ ହୋଇ ଆଜି ସିଧାସଳଖ ଭାବରେ ଏହି ଅକଚକ ବନ୍ଦ କରିଦେଇଛନ୍ତି ଏବଂ ତୀବ୍ର ପ୍ରତିରୋଧ କରୁଛନ୍ତି। ଏବଂ ସରକାରକୁ ସେମାନଙ୍କର ଗୋଟିଏ ପ୍ରଶ୍ନ, ସେମାନଙ୍କର ଗୋଟିଏ ଡିମାଣ୍ଡ ଯେ ଯଥାଶୀଘ୍ର ଏଇ ଧାନ ଉଠୁ, ଯେହେତୁ ରବି ଫସଲ ଏଇଟା ଏବଂ କାଳବୈଶାଖୀ ଯୋଉଟାକି ଅଦିନିଆ ବର୍ଷା କେତେବେଳେ ଯେ ବର୍ଷି ଯାଉଛି ଏବଂ ଚାଷୀ ସେମାନେ ଧାନ ଜୀବନ ଧାନ ଯୋଉଟାକି ଅମଳ କରିବା ଫସଲଟା ନଷ୍ଟ ହେଇଯାଉଛି। ସେଥିପାଇଁ ଯଥାଶୀଘ୍ର ସେଇ ଧାନକୁ ଉଠାନ୍ତୁ ଏବଂ ସରକାର ଏବଂ ପ୍ରଶାସନ ଏହାକୁ ହସ୍ତକ୍ଷେପ କରି ଏହି ଚାଷୀମାନଙ୍କୁ ଦୁଃଖ ଦୂର କରନ୍ତୁ। କଳାହାଣ୍ଡି ଜୟପାଟଣାରୁ ରୁଦ୍ରପ୍ରସାଦଙ୍କ ରିପୋର୍ଟ, ଜନ ସ୍ବର 18।